ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଆଲିଶାନ କୋଠା ଆଟାଚ୍। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଆଲିଶାନ କୋଠାକୁ ଆଜି ଇଡି ଆଟାଚ୍ କରିଛି। କୋଠାର ମୂଲ୍ୟ ପ୍ରାୟ 3 କୋଟି 40 ଲକ୍ଷ ହେବା ଆକଳନ କରାଯାଉଛି। କିଛି ଦିନ ତଳେ ଇଡି ସେହି କୋଠାକୁ ଯାଇ ମାପଚୁପ କରିଥିଲା। ଏହା ପୂର୍ବରୁ ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ସମ୍ପତ୍ତି ବାଜେୟାପ୍ତି ପାଇଁ ତିନି ଜଣଙ୍କୁ ଇଡି ନୋଟିସ୍ କରିଥିଲା। ଜବତ ହୋଇଥିବା ସମ୍ପତ୍ତି କାହିଁକି ବାଜେୟାପ୍ତି ନ ହେବ ତାହା ଜଣାଇବା ପାଇଁ କାରଣ ଦର୍ଶାଅ ନୋଟିସ୍ କରିଥିଲା ଇଡି, ଯାହାର ଶୁଣାଣି ଆସନ୍ତା 13 ତାରିଖରେ ହେବ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଆଟାଚ୍ ହେଲା ଅର୍ଚ୍ଚନା ନାଗର ସେଇ ରାଜମହଲ ଭଳି ଘର। ଶ୍ରୀଯୁକ୍ତ ଚାନ୍ଦ, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ଚାର୍ଜସିଟ୍ 2241 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି, ସେ ଚାର୍ଜସିଟ୍ ଆପଣଙ୍କୁ କେତେ ବଳିଷ୍ଠ ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ଆଜି ଯେଉଁ ସିଜରଟା ହେଲା, ଇଡି କଲା, ଏଇଟା କିଛି ନୂତନତ୍ୱ ନାହିଁ। କାହିଁକିନା ଯେକୌଣସି ଆଲିଗେସନ୍ ଯଦି ଆସୁଛି, ଯେତେବେଳେ ଇଡି ଆସୁଛି, ଯେତେବେଳେ ତାଙ୍କୁ ପୋଛାପୋଛି କରା ପଚରାପଚରି କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ଏତେ ପରିମାଣର ଯେଉଁ ପ୍ରପର୍ଟିର ଭ୍ୟାଲୁଏସନ୍ ଯାହା ଅଛି, ଘର ରହିଛି, ଗାଡ଼ି ରହିଛି ବା ଯାହା ଅନ୍ୟ କିଛି ସମ୍ପତ୍ତି ରହିଛି, ବ୍ୟାଙ୍କ ବାଲାନ୍ସ ମଧ୍ୟ ରହିଛି, ତ ତାକୁ ସେ ଆକାଉଣ୍ଟ ଫର୍ ଯେତେବେଳେ ନ କରିପାରିଥିବ, ନିଶ୍ଚିତ ଏଇଟା ମାନେ ସିଜ୍ ହେଲା। ଏବଂ ଇଡି କରିବାର ମୁଖ୍ୟ କାରଣ ହେଉଛି ଯେ ଆଗରୁ ମଧ୍ୟ କରାହେଉଥିଲା, ତାକୁ ୟୁଟିଲାଇଜ୍, ସେ ଯେଉଁ ଘରଟା ୟୁଟିଲାଇଜ୍ କରିପାରୁଥିଲା ଆକ୍ୟୁଜ୍, କିନ୍ତୁ ଇଡିର ବର୍ତ୍ତମାନ ଯେଉଁ କଲା ଆଟାଚମେଣ୍ଟଟା କଲା, ତା ଫଳରେ ସେ ଆଉ ଘରଟାକୁ ୟୁଟିଲାଇଜ୍ କରିପାରିବ ନାହିଁ, ସେମିତି ଅବସ୍ଥାରେ ରହିବ। ଯଦି ଇଡି ଦେଖିବ ଯେ ସେ ଘର କୌଣସି ବିଶେଷ ପ୍ରକାର ନଷ୍ଟ ହେଉଛି, ତାହେଲେ ଇଡି ମଧ୍ୟ ଆବେଦନ କରିପାରିବ ତାକୁ କନଫିସିକେଟ୍ କରିବା ପାଇଁ, କୋର୍ଟ ଅଫ୍ ଲରେ କରିପାରିବ ବା ସବସିକ୍ୱେଣ୍ଟଲି ଅପେକ୍ଷା କରିବ, ଟ୍ରାଏଲ୍ ସରିଲା ପରେ ତାକୁ ବିକ୍ରି ମଧ୍ୟ କରିପାରିବ, ଯଦି ଆକ୍ୟୁଜ୍ ତାକୁ ଆକାଉଣ୍ଟ ଫର୍ ନ କରିପାରିଲା। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ, ନିଶ୍ଚିତ ଏଇଟା କରିବା କଥା ଥିଲା, କଲା। ଗୋଟେ ମାନେ ୟୁଜୁଆଲ୍ ପ୍ରୋସିଜିଓର, ଯେକୌଣସି ଯେତେବେଳେ ଇଡି କେସ୍ଟା ଆରମ୍ଭ କରୁଛି, ତେଣୁ ନିଶ୍ଚିତ ଗୋଟେ ୟୁଜୁଆଲ୍ ପ୍ରୋସିଜିଓର ଅନୁସାରେ ପ୍ରପର୍ଟି ଯାହା ଆସିବ, ଯଦି ଆକାଉଣ୍ଟ ଫର୍ ନ କରିପାରିଲା ଆକ୍ୟୁଜ୍, ତାହେଲେ ସେଇଟା ସିଜ୍ କରିବ। ବାକି ଯେଉଁ ଦ୍ୱିତୀୟ କଥା ଆପଣ ଯେଉଁ ବର୍ତ୍ତମାନ ପଚାରିଲେ ଯେ ଚାର୍ଜସିଟ୍ଟା କେମିତି ରହିବ, ଚାର୍ଜସିଟ୍ ଦେଖନ୍ତୁ, ପ୍ରଥମ କଥା ମ୍ୟାଡ଼ାମ୍, ପ୍ରଥମରୁ ଆମର ଥିଲା ଯେ ତାଙ୍କର ଆଲିଗେସନ୍ କ'ଣ ଥିଲା ଯେ ଜଣେ ଅଭିଯୁକ୍ତ ଆସି ଅଭିଯୋଗ କରିଥିଲେ ଯେ ମୋତେ 4 କୋଟି ଟଙ୍କା ମାଗିଛନ୍ତି ବା 5 କୋଟି ଟଙ୍କା ମାଗିଛନ୍ତି, 10 କୋଟି ଟଙ୍କା ମୋତେ ମାଗିଛନ୍ତି, ମାନେ ଜବରଦସ୍ତ ମାଗିଛନ୍ତି। ତେଣୁ ତା ବିଶେଷ ଆଧାରରେ କେସ୍ ହେଇଥିଲା। ତାପରେ ତାଙ୍କର ଜଣେ ସେଇ ଯେଉଁ ଆଉ ମହିଳା ଜଣେ ମଧ୍ୟ କହିଥିଲେ ଯେ ମୋତେ ନିଶା ଔଷଧ ଦେଇକି ୟୁଟିଲାଇଜ୍ କରାଯାଉଛି। ତେଣୁ ମୁଖ୍ୟ ଆଧାର ଥିଲା ଯେ ଏଥିରେ ସେକ୍ସ ରାକେଟ୍ର ଗୋଟେ ଆଙ୍ଗେଲ ଥିଲା ବା ସେକ୍ସ ରାକେଟ୍, ସେକ୍ସ ଦ୍ୱାରା ପଇସା ଉପାର୍ଜନ କରାହେଉଥିଲା, ବିଭିନ୍ନ ଲୋକଙ୍କୁ ଆଦାୟ କରାହେଉଥିଲା ଏବଂ ସେଇ ଆଧାରରେ ଇଏ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି ବା ଉପାର୍ଜନ କରୁଛନ୍ତି, ମେନ୍ ଆଲିଗେସନ୍ ଥିଲା। ବର୍ତ୍ତମାନ ତାର ଆଧାରରେ ସେଇ ଲିଙ୍କ କାହିଁ, ସେଇ ଆଲିଗେସନ୍ କାହିଁ, ସେଇ ଯେଉଁ ପର୍ଟିକୁଲାର ଥିଲା ଯେ ସେକ୍ସ ରାକେଟ୍ ଚଲେଇକି ଯେଉଁ ପଇସା ପାଉଥିଲେ, ସେ ଜିନିଷଟା ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି ସେ ତାଙ୍କ ନାଁରେ ଅଭିଯୋଗ ଯେ ଜଣେ ଫିଲ୍ମ ଅଭିଯୋଗ କରିଥିଲେ ଯେ ମୋତେ ପଇସା ମାଗୁଛି, ଜବରଦସ୍ତ ପଇସା ମାଗୁଛି। ତେଣୁ ବର୍ତ୍ତମାନ ସେଇ ଯେଉଁ ସବୁ କ'ଣ ପାଇଁ ମଗା ହେଲା, କ'ଣ ନାହିଁ, ସେଇ ଜିନିଷ ମଧ୍ୟ ଆସିଲାନି, ଲାଇମଲାଇଟ୍କୁ ଆସିଲାନି। ତେଣୁ ପୋଲିସ ଗୋଟେ ୟୁଜୁଆଲ୍ ପ୍ରୋସେସ୍ ଦେଖିଲା ଯେ ଯେହେତୁ 4 ମାସ ଭିତରେ ଯଦି ନ ଦେଇଥାନ୍ତା ଗତ 2 ଦିନ ତଳେ, ତାହେଲେ ନିଶ୍ଚିତ ଭାବରେ ସେ ବେଲ୍ରେ ମଧ୍ୟ ବାହାରି ଯାଇଥାନ୍ତା। ତେଣୁ ତାଙ୍କୁ ମଧ୍ୟ ଚାର୍ଜସିଟ୍ ଦିଆଯାଇଛି ଏବଂ ସେଥିରେ ଆପଣ ଦେଖନ୍ତୁ ପ୍ରିଲିମିନାରୀ ଚାର୍ଜସିଟ୍ ଦିଆଯାଇଛି। ଯଦିଓ ପ୍ରିଲିମିନାରୀ ଚାର୍ଜସିଟ୍ ବୋଲି କୌଣସି ସିଆରପିସିରେ ପ୍ରୋଭିଜନ ନାହିଁ, ଚାର୍ଜସିଟ୍ ମାନେ ଚାର୍ଜସିଟ୍, କିନ୍ତୁ ଯାହା ବି ହଉ ପ୍ରିଲିମିନାରୀ ଚାର୍ଜସିଟ୍ କରନ୍ତୁ, କିପିଂ ଦି ଇନଭେଷ୍ଟିଗେସନ୍ ଓପନ୍।
ମାନେ ସେତେ ଅଡୁଆ ବଢୁନି, ଆପଣ ଏହା କହୁଛନ୍ତି ଅର୍ଚ୍ଚନା ନାଗଙ୍କ ପାଇଁ?
ଇନଭେଷ୍ଟିଗେସନ୍ ଓପନ୍ ରଖାହେଇଛି ଏବଂ ଇନଭେଷ୍ଟିଗେସନ୍ ଓପନ୍ ରଖିଲେ କ'ଣ ହେଇପାରିବ ଯଦି 4 ମାସର? ନିଶ୍ଚିତ ଆଦୌ କୌଣସି ଅଡ଼ୁଆ ବଢ଼ିବନି। ବର୍ତ୍ତମାନ ଯେହେତୁ ଚାର୍ଜସିଟ୍ ହେଇଗଲାଣି, ମୁଁ ଭାବୁଛି ମାନେ ନିକଟ ଭବିଷ୍ୟତରେ ନିଶ୍ଚିତ ତାଙ୍କୁ ବେଲ୍ ମଧ୍ୟ ମିଳିଯିବ। କିଛି ଅସୁବିଧା ବେଲ୍ ପାଇଁ ମଧ୍ୟ କିଛି ଅସୁବିଧା ହେବ ନାହିଁ। କାରଣ ତାଙ୍କର ଅଭିଯୋଗ କ'ଣ ଅଛି ଯେ କିଛି ପଇସା ମାଗିଲେ, ସେ ପଇସା ମଧ୍ୟ ତ ଦିଆହେଇନି। ଏମିତି ଗୋଟେ ଅର୍ଡ଼ିନାରୀ ଯଦି କେସ୍ ବି ହେଇଥାନ୍ତା, ଯଦି କୌଣସି ଲୋକ ଯଦି ପଇସା ମାଗିଥାନ୍ତା, ସେ ବୋଧେ 3 ମାସ ତଳୁ ବା ମାତ୍ର 10-15 ଦିନ ଜେଲ୍ ପରେ ମଧ୍ୟ ବହୁତ ଜାଗା କେସ୍ରେ 10-15 ଦିନ ଗୋଟେ ଲୋକ ଗୋଟେ ଆକ୍ୟୁଜ୍ ମାଗୁଛି, ଜବରଦସ୍ତ ପଇସା ମାଗୁଛି, ଗୋଟେ ତାର ଏଗେନ୍ଷ୍ଟ ଗୋଟେ ଏକ୍ସଟର୍ସନ୍ କେସ୍ ହେଉଛି, 10-15 ଦିନ ଜେଲ୍ ପରେ ବାହାରୁଛି। ତେଣୁ ଏଇ ପର୍ଟିକୁଲାର କେସ୍ ମଧ୍ୟ ଅଲରେଡ଼ି 4 ମାସ ରହିଗଲାଣି, ତା ପାଇଁ ମଧ୍ୟ ବେଲ୍ ପାଇଁ ମଧ୍ୟ କିଛି ଅସୁବିଧା ହେବ ନାହିଁ। ବରଂ ସୁବିଧା ହେଲା, ଚାର୍ଜସିଟ୍ ହେଇଗଲା, ଆଉ କୌଣସି ତାଙ୍କ ପାଖରେ ଆଉ ବର୍ତ୍ତମାନ ପୋଲିସର କୌଣସି ଇନଭେଷ୍ଟିଗେସନ୍ ଆଙ୍ଗେଲଟା ସବୁଦିନ ପାଇଁ ବନ୍ଦ ହେଇଗଲା। ତେଣୁ ଯେଉଁ ଲୋକମାନେ ତାକୁ ପଇସା ଦେଇଥିଲେ, ଯେଉଁ ପଲିଟିକାଲ ଲୋକ ପଇସା ଦେଇଥିଲେ, ଯେଉଁ ବ୍ୟୁରୋକ୍ରାଟ୍ସ ପଇସା ଦେଇଥିଲେ, ଯେଉଁ ବଡ଼ ବଡ଼ ଅଫିସର୍ସ ମାନେ ପଇସା ଦେଇଥିଲେ, ସେମାନେ ସବୁଦିନ ପାଇଁ ସେ ଅନ୍ଧାରରେ ରହିଗଲେ। ତାଙ୍କୁ ଯଦି ଲାଇମଲାଇଟ୍ କ'ଣ ହେଇଥିଲା ହୋଇତ କିଛି ଲାଭ ହୋଇଥାନ୍ତା, କିନ୍ତୁ କୌଣସି ପ୍ରକାର ଇନଭେଷ୍ଟିଗେସନ୍ ମଧ୍ୟ ତାଙ୍କୁ ଆଣିଲାନି ବା ଇଡି ମଧ୍ୟ ତାଙ୍କୁ ଆଣିବାରେ ଜାଣି ଶୁଣିକି ମଧ୍ୟ ଆଣିଲା ନାହିଁ।
ଓକେ, ଶ୍ରୀଯୁକ୍ତ ମାନସ ଚାନ୍ଦ, କିନ୍ତୁ ଅନ୍ୟ ଏକ କଥା ମଧ୍ୟ ଉଠୁଛି ଯେ ଯେତେବେଳେ ଏଇଭଳି କେସ୍ ହୁଏ, ସେଭଳି ବଳିଷ୍ଠ କୌଣସି ଚାର୍ଜ ଲାଗି ନଥାଏ ଏବଂ ହୁଏତ ପ୍ରମାଣ ନଷ୍ଟ ହୋଇଯାଇଥାଏ ଯେ ଚାର୍ଜସିଟ୍ ମଧ୍ୟ ଦାଖଲ କରି ହୁଏ ନାହିଁ ଏବଂ ଯେଉଁ ଯେଉଁ ସମ୍ପତ୍ତି ସିଜ୍ ହୋଇଥାଏ, ତାର ପରବର୍ତ୍ତୀ ଅବସ୍ଥାରେ ଭବିଷ୍ୟତ କ'ଣ, ତାଙ୍କୁ ଫେରା ହେଇଯାଏ?
ଦେଖନ୍ତୁ, ଏଇ ପର୍ଟିକୁଲାର ଇସ୍ୟୁରେ ଫେରା ହେବାଟା ତ ମାନେ ସମ୍ଭବ ହେବ ନାହିଁ। କାରଣ ଦେଖନ୍ତୁ, ଯେହେତୁ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ସେ କହିପାରିଲେ ନାହିଁ ଯେ ଏଇ ଯେଉଁ ସୋର୍ସ ଅଫ୍ ମାନେ ପଇସା ଯେଉଁ ତାଙ୍କ ଧର ଘରଟା ଧର 10 କୋଟି ବା 5 କୋଟି ଯାହା ବି ଆକଳନ କରାହେଇଥିବ, ତାଙ୍କ ଭ୍ୟାଲୁଏସନ୍ ଟିମ୍ ଯାଇଥିବେ, ଆକଳନ କରିଥିବେ, ତ ସେଇ ଯେଉଁ ଭ୍ୟାଲୁଏସନ୍ ଟିମ୍ ଯେଉଁ 10 କୋଟି ବା 5 କୋଟି ଟଙ୍କାର ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ଯାହା ରହିଲା, ସେ କେଉଁ ସୋର୍ସରୁ ଆଣିଲେ? ତ ଯେହେତୁ ସୋର୍ସକୁ ସେ ସାଟିସ୍ଫାକ୍ଟୋରିଲି ଏକ୍ସପ୍ଲେନ୍ କରିପାରିଲେ ନାହିଁ, ତେଣୁ ସେଇ ସମ୍ପତ୍ତି ଆଉ ଅର୍ଚ୍ଚନା ନାଗଙ୍କ ପାଖକୁ ଯିବାଟା ସମ୍ଭବ ହେବ ନାହିଁ। ସବୁଦିନ ପାଇଁ ସେ ସମ୍ପତ୍ତିରୁ ମାନେ ହରେଇଲେ ସେ। ହଁ, କେସ୍ର ଯାହା ବର୍ତ୍ତମାନ ହେବ, ଧର ସେ ଦଣ୍ଡ ପାଇବେ ବା ଖଲାସ ହେବେ, ସେ ତ ଅଲଗା କଥା ରହିଯାଉଛି, କିନ୍ତୁ ତାଙ୍କ ଯେଉଁ ପ୍ରପର୍ଟି ଯେଉଁ ବାଜ୍ୟାପ୍ତ ହେବା କଥା, ନିଶ୍ଚିତ ପ୍ରପର୍ଟି ବାଜ୍ୟାପ୍ତ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗର କୋଠା ଆଜି ଇଡି ଆଟାଚ୍ କରିଛି, ତା ସହିତ ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି।